ଶୀଷ ଗଜ କହ ରହି ମନ କହି କାଜ, ଯୋ ଧୁରି ମୁନି ପତ୍ନୀ ତରହି ସୋ ଧୁଣ୍ଡତ ଗଜରାଜ। ହାତୀ କହୁଛି, ଭାଇ, ମୁଁ ଏମିତି ଧୂଳି ଗୁଡାକ ଉପରକୁ ଛିଞ୍ଚୁଛି ଆଣୁଛି ନା। ଆଉ କାହିଁ ଛିଞ୍ଚୁଛ ବାବା? ନା, ମୁଁ ଏଇଥିପାଇଁ ଛିଞ୍ଚୁଛି, ଏଇଥିପାଇଁ ଛିଞ୍ଚୁଛି, ଏଇ ଯୋଉ ଧୂଳି ଦିନେ ମହାପ୍ରଭୁଙ୍କର ପଦରଜର ଧୂଳି, ପଦରଜ ପାଣି କରିଦେଲା ଅହଲ୍ୟାଙ୍କୁ। ହାତୀ ଗଜବେଶ ହଉଛି କେମିତି? ଯେତେବେଳେ ଆମେ ହାତୀକୁ ମୂର୍ଖ ବୋଲି କହୁଛେ, ଗାଧେଇ ସାରିବ ଧୂଳି ଗୁଡା ପକେଇବ ଉପରେ। କି କଥା? ହାତୀକୁ ଯେତେବେଳେ ପଚରାଗଲା, ହାତୀ କହୁଛି, ନାଇଁ, ମୁଁ ସେଥିପାଇଁ ମୋର ମୂର୍ଖାମି ପାଇଁ ଯେ ଧୂଳି ନେଇକିରି ଶୁଣ୍ଢରେ ପୁଣି ଫୁ ଫୁ କରି ଦିଆ ନା ନା, ସେଥିପାଇଁ ନୁହେଁ। ଯୋ ଧୂଳି ଧରତ ନିଜ ଶୀଷ ଗଜ କହ ରହି ମନ କହି କାଜ। ମୋ ମନରେ ଗୋଟେ ବଡ କାମ ରହିଛି, ମୁଁ ଗୋଟେ ମନସ୍ଥର କରିଛି। ଯୋ ଧୂଳି ମୁନି ପତ୍ନୀ ତରହି ସୋ ଢୁଣ୍ଡତ ଗଜରାଜ। ଯେଉଁ ଧୂଳି ପଡ଼ି ମୁନି ପତ୍ନୀଙ୍କ
କୁମାରୀ ଭାବରେ ସେ ଯୋଉ ନିଜର ଯାହାକୁ କହନ୍ତି ଔଜ୍ଜଲ୍ୟ, ଯୋଉ ସ୍ତ୍ରୀ ସୁଲଭ ଔଜ୍ଜଲ୍ୟକୁ ପ୍ରକାଶିତ କରୁଛନ୍ତି ମା
ନାରୀ ସୁଲଭ ଔଜ୍ଜଲ୍ୟତା ପ୍ରକାଶିତ ହେଉଛି କୁମାରୀ।
କୁମାରୀ। ତେଣୁ ସେଇ କୁମାରୀ ଯେଉଁଥିରେ ସୌନ୍ଦର୍ଯ୍ୟ ରହିଛି, ବିବାହିତ ସନ୍ତାନ ପ୍ରସବ ପରେ ତାର ଭିନ୍ନ ସ୍ଥିତି ଏବଂ ବିବାହ ପୂର୍ବରୁ କୁମାରୀତ୍ୱରେ ଭିନ୍ନ ସ୍ଥିତି। ତେଣୁ ଯୋଉ କୌମାର୍ଯ୍ୟ, ସେ କୌମାର୍ଯ୍ୟରେ ସୌନ୍ଦର୍ଯ୍ୟ ରହିଛି, ଗୁଣଶୀଳତା ରହିଛି ଏବଂ ଗୋଟେ ବେଦ ସମ୍ବନ୍ଧିତ ଇଏ ରହିଛି, ଉଦ୍ଭାସ ରହିଛି। ତେଣୁ ଇଏ ସବୁର ସମନ୍ୱୟ।
ପରାଏ ମୁହଁ, ଚାଲୁଣି ପରାଏ ଆଖି। ତେଣୁ ଇଏ ଯୋଉ